ଆମର ୬ ଭଉଣୀ, ମା ବାପା ସବୁ ଅଛନ୍ତି। ଶାଶୁଘର ଯିବା ପୂର୍ବରୁ ଘରେ ସବୁ ପ୍ରିପାରେସନ୍ ଚାଲିଛି। ଆମ ଖଟ, ଆଲମିରା, ପେଢ଼ି ହେଲା, ତାପରେ ଫ୍ରିଜ୍ ବି ହେଲା ଲାଇକ୍।
ସିନ୍ଧୋରିବ ପ୍ରାଗ୍ଧନ୍ୟ ସୁଘଗ୍ନାସ ବାତୋ ପ୍ରମୀୟ ପ୍ରତିଅନ୍ତ ଜିହ୍ବା ଘୃତସ୍ୟ ଧାରାରସ୍ୱାନବାଜିः।
ନମସ୍କାର, ଜୟ ଜଗନ୍ନାଥ। ବ୍ଲଗ ଫ୍ରେଶ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି ଆମ ଘରୁ। ଆଉ ଆଜି ହେଉଛି ଆମ ପାଇଁ ଗୋଟେ ବହୁତ ହି ବଡ଼ ସ୍ପେଶାଲ ଦିନ, କାହିଁକିନା ଆଜି ହେଉଛି 23 ତାରିଖ ଆଉ ଆମ ଦିଦିଙ୍କ ବାହାଘର। ଲାଷ୍ଟ କିଛିଟା ଭିଡ଼ିଓରେ ଆପଣ ଦେଖୁଥିବେ, ଯେତେବେଳେ ମୁଁ ଟ୍ରିପ୍ ସାରି ଘରକୁ ଆସିଲି, ବାହାଘର ପାଇଁ ଧୀରେ ଧୀରେ କରି ସବୁକିଛି ପ୍ରିପାରେସନ୍ ହେଉଥିଲା। ତା ସହିତ ସବୁ ସାମାନ ନେଇକରି ସବୁକିଛି କଲେକ୍ଟ କରାହେଲା, ସବୁ ଗେଷ୍ଟ ଆସିଲେ, ନିର୍ବନ୍ଧ ହେଲା, ସବୁକିଛି ଆପଣମାନେ ଦେଖିଛନ୍ତି। ତ ଆଜି ସବୁ ଅପେକ୍ଷାର ଅନ୍ତ ଘଟିବ ଆଣ୍ଡ ଆମ ଦିଦି ଆମ ଘର ଛାଡ଼ିକି ତା ଶାଶୁ ଘରକୁ ଚାଲିଯିବ। ଆଜି ହେଉଛି 23 ତାରିଖ ଆଣ୍ଡ ବାହାଘର କେଉଁ ଭଳିଆ ହେଉଛି, ଗଞ୍ଜାମରେ ବାହାଘରକୁ କେଉଁ ଭଳିଆ ଭାବରେ ପାଳନ କରାଯାଉଛି, କେମିତି କ'ଣ ୟାର ରୀତିନୀତି ରହୁଛି, କେମିତି କ'ଣ ପ୍ରୋସେସ୍ ରହୁଛି, ଆଉ ବାହାଘରରେ ଝିଅ ଛାଡ଼ିବା ପାଇଁ ଯିବା ପାଇଁ ଲୋକମାନେ କେମିତି ଯାଆନ୍ତି ଝିଅ ଛାଡ଼ିବା ପାଇଁ, ଝିଅ ଛାଡ଼ିବା ପାଇଁ ଗଲେ ଝିଅ ଗାଡ଼ିରେ କ'ଣ କ'ଣ ସବୁ ସାମାନ ପଠାଯାଏ, ବାହାଘର ବେଦୀ କେମିତି କ'ଣ, ସବୁ କିଛି ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ତା ସହିତ ଘରକୁ କେଉଁ କେଉଁ ଗେଷ୍ଟ ଆସୁଛନ୍ତି, କିଏ କିଏ ଝିଅକୁ ଛାଡ଼ିବା ପାଇଁ ଯାଉଛନ୍ତି, ଝିଅକୁ ଘରୁ ବାହାର କରିବା ବେଳର ଯେଉଁ ମୁହୂର୍ତ୍ତଟା ରହୁଛି, ବାପା ମା ଭାଇ ଭଉଣୀକୁ ଛାଡ଼ି ଝିଅ ଯେତେବେଳେ ବାହାରକୁ ଯାଏ ତାର ମୁହୂର୍ତ୍ତଟା କେତେ କେମିତି କ'ଣ ରହୁଛି, ସେଇଟା ମଧ୍ୟ ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆମେ ଆରମ୍ଭ କରିବା। ଆମ ଗାଁ ପୋଖରୀରେ ଟିକେ ଶାନ୍ତିରେ ଗାଧୋଇ ସାରିବା ପରେ ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ଘରକୁ। ଆଉ ଘରକୁ ଆସି ପହଞ୍ଚୁ ପହଞ୍ଚୁ ବର୍ତ୍ତମାନ ଆମ ଘରେ କ'ଣ କରାହେଉଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖିଦିଅନ୍ତୁ ଘରେ କ'ଣ କରାହେଉଛି। କ'ଣ କରୁଛ ମା ଆଜି?
ଆରିସା ପିଠା କରାହଉଛି।
ଆରିସା ପିଠା କାହା ପାଇଁ?
ଝିଅ ନବ।
ଝିଅ ନେବା ପାଇଁ। ଆଉ କାହିଁ ମିଠା କିଣା ହଉନି କି?
ମିଠା ହେଲେ ତା କିଣା ହେଇଛି, ତା ମିଶେଇକି ନିଆ ହବ ଏଇଟା।
ଆଚ୍ଛା, ମିଠାରେ ଆରିସା ପିଠା ମିଶେଇକି ନିଆ ହବ। ବଢ଼ିଆ କରୁଛ। ଆଉ ଦେଖିବା ଟେଷ୍ଟ କେମିତି ହେଇଛି ଆରିସା ପିଠା।
ଏଇଟା ପୂର୍ବ କାଳିଆ ପିଠା।
ପୂର୍ବ କାଳିଆ ପିଠା।
ଆଉ ଆଗେ ମିଠା କିଛି ଯାଏ ନାହିଁ। ଖାଲି ଯାଉଛି।
ବଢ଼ିଆ ଲାଗୁଛି। ବଢ଼ିଆ ଟେଷ୍ଟ ହେଉଛି। ଆଚ୍ଛା, ଆଗେ ମିଠା ଯିବାର ନାହିଁ?
ନା।
ଆଗେ ସବୁ ଘର ତିଆରି।
ଆଗେ କଂସାରେ ମିଠା ଆଗା ଯିବ, ପିଠା ଆଗା ଯିବ।
ଝିଅ ଗଲାଠୁ।
ହଁ, ଆଉ ଏବେ ମିଠା ଫିଠା।
ଆଚ୍ଛା ମା, ମତେ ଗୋଟେ କଥା କୁହ, ତମେ ଯେତେବେଳେ ଶାଶୁଘର ଯାଇଥିଲ କ'ଣ କ'ଣ ଧରିକି ଯାଇଥିଲ ସବୁ?
ସେତୁ କମ କମ ଜିନିଷରେ ହବ, ଆଉ କିଅଣ।
କ'ଣ କ'ଣ ତଥାପି?
ଏମିତି ଆଗା କଂସା ତାଟିଆ ପେଢ଼ି ନଉଡ଼ି ଶଗଡ଼ରେ ଯାଉଥାଉ ଆମେ।
ଆଁ?
ଆଉ ଗୋରୁହଳ ଶଗଡ଼।
ଶଗଡ଼ରେ ଯାଉଥିଲ?
ହଁ, ଶଗଡ଼ରେ ଯାଉଥାଉ। ଦିଟା ତିନିଟା ଶଗଡ଼ ହେଇଗଲେ, ଇ କେତେ ତାଙ୍କ ବୋଉ କେତେ ଶଗଡ଼ ଆଣିଥିଲେ ଏମିତି କହିବେ। ବୋଉ ଶଗଡ଼ ଗୋଟେ, ଧାନ ପୁଡ଼ୁଅ ଆଉ ହାଟୁଆ ଡୋଲି ଏ ଯାକ ସବୁ ଯାଉଥାଏ। ଏବେ ତ କେତେ କିଅଣ ଆଇଲା ରେ ବାପା, ଆଉ
ଏବେ ତ କେତେ କଣ ଆଇଲା ରେ ବାପା, ଆଉ ନାଇଁ। ତୁ ଶାଶୁଘର ଗଲାବେଳକୁ କ'ଣ କ'ଣ ଧରି ଯାଇଥିଲୁ?
ମୁଁ ନେଇଥିଲି ପେଡ଼ି, ଆଲମରା, ଖଟ ଆଉ ମାଳି ନେଇଥିଲି, ଚେନ୍ ଦେଇଥିଲେ ଆଉ ମୁଦି ଦେଇଥିଲେ ଆଉ ଡିମାଡ଼ି 30,000।
ଆଚ୍ଛା, ଡିମାଡ଼ି 30,000। ମାନେ ବଡ଼ ଦିଦି ଯିବାର 5-10 ବର୍ଷକୁ ତୁ ଗଲୁ ନାଇଁ? ତାପରେ ତୁ ଶାଶୁଘର ଯିବାର ଆଉ 5-10 ବର୍ଷକୁ ଆଉ ଗୋଟେ ଗଲା ନାଇଁ? ଏମିତି ହେଇ ହେଇ ଆଜି କହିବାକୁ ଗଲେ କ'ଣ?
ଏବେ 3 ବର୍ଷରେ ତିନିଟା ଝିଅ ଗଲେ ଆଉ ଆମେ ଏମିତି ଯାଇଥିଲୁ ଆଉ।
ଆଚ୍ଛା, ତମେ ତିନି ଜଣ ଭଉଣୀ ଯିବା ପୂର୍ବରୁ 10 ବର୍ଷ 5 ବର୍ଷ ଗେପ୍।
ଆଙ୍କେ ଏବେ ବର୍ଷକରେ 2 ବର୍ଷରେ ଗଲେ 2 ଜଣ ଯା ନାଇଁ
ଦି ଜଣ ଯାକ ଗଲେ। ଆଉ ଆଜି କାହାର ବାହାଘର?
ଆଜି ସାନ ସାନ ଝିଅ।
ହେଲେ କେତେ ଖୁସି ଅଛ?
ଖୁସି, ପୁରା ଖୁସି। ଆଉ ଏ ଝିଅ ଆମର ଲାଷ୍ଟକୁ ସରିଲା ଆଉ।
ଆଚ୍ଛା, ମତେ ଗୋଟେ କଥା କୁହ, ସତରେ ତମେ ଖୁସି ଅଛ?
ସମସ୍ତେ ଖୁସି।
ଗୋଟେ ଝିଅ, ତମେ ନିଜ ଘରୁ ଗୋଟେ ଝିଅକୁ ବାହାର କରିଦଉଛ, ଦୁଃଖ ଲାଗୁନି ଟିକେ?
ଦୁଃଖ ଆଉ ଯେ କଣ କରିବା?
ସିଏ ହେଲେ ଘର ସଂସାର କରିବ।
ଘର ସଂସାର କରିବ, ଖୁସିରେ ଯିବ। ଆଉ ଦୁଃଖ ଆଗ ଲାଷ୍ଟ ଝିଅ ଯିବ ଗଲା ବେଳୁ ଆଉ।
ଆଉ ଥରେ କେମିତି ଗୋଟେ ଖୁସି ହବ ବୋହୂଟି ଆମ ଘରକୁ
ଦେଖ, ଆମର ୬ ଭଉଣୀ ଥିଲେ, ୬ ଭଉଣୀ, ବାପା ମା କେତେ କଷ୍ଟରେ ନିଜ ଝିଅକୁ ବଡ଼ କରିକି ଏତେ କରିଥିଲେ।
ହଁ।
ଆଜି ୬ ଭଉଣୀ ପୁରା
ଲୋକର ଗୋଟେ ଗୋଟେ ଝିଅ ହେଲେ ତାଙ୍କ ଏତା ହେଇଯାଉଛନ୍ତି, ଆସି ଝିଅ ହେଇଯାଉଛନ୍ତି।
ଆଉ ଝିଅ ଥିବ ବୋଲି ତ
ଜଞ୍ଜାଳ ମୁଣ୍ଡେଇ ରହିବ, ମୋ ପିଲାଟା ରହିଲା ରହିଲା
ପିଲାଟା ରହିଲା, ସିଏ କହିବ ମା ଝିଅଟାକୁ ଶାଶୁଘର ଦଉନି, ଇଏ କହିବ ମା ପିଲାଟାକୁ ଶାଶୁଘର ଦଉନି। ଆଉ ଆଜିକାଲି ଯୁଗରେ ଜାତି ଝିଅ ଜାତି ପୁଅ ଗଲେ ସୁନ୍ଦର, ଆଉ ଭଲ ପାଇକି ଗଲେ ବୋପା ମାକୁ ଖରାପ, ଆଉ ଏମିତି ଆଉ।
ହେଲେ ଝିଅ ଯୋଉ ଯାଉଛି ଖୁସି ତ ଅଛ ସମସ୍ତେ, କିନ୍ତୁ ଦୁଃଖ ଲାଗୁନି?
ଗଲା ବେଳୁ ଦୁଃଖ ଲାଗିବ।
କାଇଁ ଦୁଃଖ ଲାଗିବ?
ଆମର ଲାଷ୍ଟ ଝିଅ ସରିଲା ବୋଲି ଆମର ଖୁସି ସମସ୍ତେ।
ଜାତି ଜାତିରେ ଗଲା, ଏବେ ଅଜାତିରେ ଲୋକ ପଳଉଛନ୍ତି ଆଉ ସେଇଟା କେତେ ଖରାପ।
ଆମର ଭଲ ଛଡା ଝିଅ ଗଲୁ ହୀନ ଦେଖୁଥିଲେ କେମିତି ସେ ଲୋକ କହିଲା।
ଆଚ୍ଛା, ମଝିଆ ଦିଦି ନାଇଁ?
ମଝିଆ ଦିଦି ଖୁସି, ମୋ ଝିଅ ବଡ ହେଲା ଏବେ କେତେ ଖୁସି।
ଯାଉ କହିଲୋ ବଡ଼ ଦିଦି, କ'ଣ ପ୍ୟାକିଂ କରୁଛ ଲୋ? ହାଁ, କିଏ ପ୍ୟାକିଂ କରୁଥିଲୁ? ଦେଖନ୍ତୁ ଆମ ଅନ୍ତର୍ଜାମୀକୁ କେମିତି କ୍ଷୀର ପିଆ ହେଉଛି। ତା ମା କ୍ଷୀର ପିଆଉଛି, ଆମ ମଝିଆ ଦିଦିର ପୁଅ ତାକୁ ମୋବାଇଲ ଦେଖାଉଛି। ଏ ଭାଇ, ଏ ଭାଇ, ଏ ଭାଇ, କ'ଣ ହେଉଛି ରୋ? ଦେଖ ଦେଖ ଦେଖ, ମୋବାଇଲ ନେ, ମୋବାଇଲ ନେ, ମୋବାଇଲ ନେ, ମୋବାଇଲ ନେ। ଆଉ ଗୋଟେ ସେଇଠି ଆମର ଖାଉଛନ୍ତି। ତ ଚାଲ ତାଙ୍କ ପାଖକୁ ଯିବା। ଆମ ଝିଅକୁ କେମିତି ଖୁଆ ହେଉଛି ଦେଖ ଭାଇ, ମସିନ୍ ଉପରେ ବସିକିରି ଖୁଆ ହେଉଛି। ଝିଅ ଖାଉଛୁ? କ'ଣ ଖୁଆଉଛୁ ତୋ ଝିଅକୁ?
ଡାଲି ଭାତ।
ଡାଲି ଭାତ। ଏଇ ମସିନ୍ଟା କାହାର ଆଣିଛ ହେଲ ଘରୁ?
ଏଇଟା ବଡ଼ ପାହାର।
ବଡ଼ ପାହାର ମସିନ୍। ଏ ଝିଅ କ'ଣ କରୁଥିଲ ତୁ?
ହାମ ଖାଉଛି।
କ'ଣ କରୁଥିଲ ଝିଅ?
ହାମ ଖାଉଛି।
ହାମୁ ଖାଉଛୁ?
ଡାଲି ହାମ ଖାଉଛି।
ହଉ ବଢ଼ିଆ, ଅଲ୍ the best. ୟାକୁ କେମିତି ଖୁଆ ହେଉଛି ଦେଖିଦିଅ ଭାଇ। ୟା ମମି ୟାକୁ ଗୀତ ଗାଇ ଗାଇ ଖୁଆଇ ଦଉଛି। ବାह ବଢ଼ିଆ ବଢ଼ିଆ। ମୁଁ ତ ଆମ ଅନ୍ତର୍ଜାମୀ କେମିତି ଖାଉଛି ତାକୁ ଦେଖେଇଲି, ମୁଁ ଆମ ଝିଅ କେମିତି ପିଉଛି ତାକୁ ମଧ୍ୟ ଦେଖେଇଲି, ଏବେ ମୁଁ ଆମ ସାଗରୀର ପୁଅ କେମିତି ପିଉଛି ତାକୁ ମୁଁ ଦେଖାଉଛି। ଦେଖିଦିଅ ଭାଇ। ହ୍ୟାଲୋ ହ୍ୟାଲୋ, ଦେଖ ପାଣି ପିଉଛି। ଆଜି ଆମ ଦିଦିଙ୍କର ବାହାଘର, ତ ସେଇଥିପାଇଁ ଶାଶୁଘର ଯିବା ପୂର୍ବରୁ ଘରେ ସବୁ ପ୍ରିପାରେସନ୍ ଚାଲିଛି। ଆମ ସାଗରୀ ଅପା ଆସିକିରି ଆମ ଦିଦିଙ୍କର ମେହେନ୍ଦି ପକଉଛି। କେମିତି ମେହେନ୍ଦି ପକଉଛି ମୁଁ ଆପଣଙ୍କୁ ପ୍ରଥମେ ଦେଖାଇ ଦେଉଛି। ଏ ହାତରେ ଟିକେ ଦେଖିଲୁ କେମିତି ପକେଇଛ, ଦେଖିଦିଅ। ବଦାଙ୍ଗୀ ଲୋକ ସବୁ ଟିକେ ଦେଖିଦେଇଥାଅ ଆଉ କେମିତି ପକା ହେଉଛି। ମା ଏବେ କ'ଣ କରୁଛ?
ହାଟୁଆ ସଜଉଛି।
ହାଟୁଆ? ଆଚ୍ଛା, ଏଇଟାକୁ ହାଟୁଆ କହୁଛନ୍ତି। ଓକେ, ହାଟୁଆରେ କ'ଣ କ'ଣ ସବୁ ଯାଉଛି?
ଜାଇ ଫୁଲ ବଡ଼ି, ଫେଣା ସାକର।
ଜାଇ ଫୁଲ ବଡ଼ି, ଫେଣା ସାକର। ଏ ଦେଖିଦିଅନ୍ତୁ, ଏଇଟା ହେଉଛି ନଡ଼ିଆ ଅଛି, ଏଇଥିରେ ଅଛି ଫେଣା ଚୁଡ଼ା, ଏଇଥିରେ ଅଛି, ଏଇଟା ହେଉଛି ବଢ଼ି। ମାନେ ଝିଅ ଶାଶୁଘର ଗଲେ ଆଉ ମାନେ କିଛି କିଣିବା ପାଇଁ ପଡ଼ିବନି, ରୋଷେଇ କରି ଶାନ୍ତିରେ ବଢ଼ି ତରକାରୀ ଆଉ ଜାଇ ଡାଲି କରିକିରି ଖାଇବେ, ନାଇଁ? ଠିକ୍ ନା? ହଁ, ରେଡ଼ି।
ଆଉ ଏଇଟା ଫଳମୂଳ।
ଫଳମୂଳ ବି ଦେଇଦେଉଛ ଭାଇ, ଆଉ ପନିପରିବା ବି କିଣିବା ପାଇଁ ପଡ଼ିବନି ଦେଖ।
ଫଳମୂଳ, ଏଇଟା ଚାଉଳ।
ଆଚ୍ଛା, ଚାଉଳ ବି ମାନେ ଭାତର ରୋଷେଇ କରି ଭାତ ଖାଇବା ପାଇଁ ବେଲେ ଦିଆ ହେଇଯାଉଛି।
ବେଦିରେ ଚାଉଳ ନଡ଼ିଆ ଦିଆ।
ଆଚ୍ଛା, ବେଦିରେ ନଡ଼ିଆ ଚାଉଳ ଦିଆହବ। ଓକେ, ଦେଖିଦିଅ ଭାଇ, ଏମିତି ହେଉଛି ହାଟୁଆ ସଜା ହେଉଛି। ଏଇସବୁ ହାଣ୍ଡି, ଏଇଟା ହେଉଛି ହାଣ୍ଡିଟା, ସେଇଟା ହେଉଛି ଆମର ଚିଡ଼ି, ଏଇଭଳିଆ ସବୁ ଏମିତି ସଜା ହେଉଛି। ଫଳ ମୂଳ ସବୁ ଦିଆହେଉଛି ନାଇଁ? ମାନେ ଘରକୁ ଗଲେ ଆଉ ମାନେ 15 କି 20 ଦିନ ପର୍ଯ୍ୟନ୍ତ ଆଉ କିଣିବା ପାଇଁ ପଡ଼ିବନି ପନିପରିବା।
ନା।
ନାଇଁ?
ନଡ଼ିଆ ବରା ଦିଆହଉଛି।
ନଡ଼ିଆ କ'ଣ ପାଇଁ ଦିଆହେଉଛି?
ନଡ଼ିଆ ବରା ଦିଆହଉଛି, ଗାଁରେ ସବୁ ପିସ୍ ପିସ୍ କରି ବଣ୍ଟା ହବ।
ଆଚ୍ଛା, ଗାଁରେ ପୁରା ସବୁ ଗାଁରେ ତାକୁ ବାଣ୍ଟିବେ। ଓକେ। ବାପା, ଏବେ ଯୋଉ ହାତରେ ଦିଟା ଧରିଛ ଏଇଗୁଡ଼ା କ'ଣ?
ଏଣ୍ଡି ଜଗାକୁ ନଣ ଦେଇକିରି ଏଣ୍ଡି ଆଗୁଳାରେ ଦିଆଯିବ।
ଏଣ୍ଡି ଜଗା ବେଲେ କ'ଣ?
ଏଣ୍ଡି ଜଗା ବେଲେ ନଣ ଦେଇ ବାଟା ଆଗୁଳିବ।
ଓକେ, ଏଣ୍ଡି ମାନେ ଯୋଉ ଦୁଆର ବନ୍ଧ।
ଦୁଆର ବନ୍ଧ।
ଘରକୁ ଏଣ୍ଟ୍ରି କରିବା ପୂର୍ବରୁ ଏସବୁ କରିବା
ପାଇଁ ଝିଅକୁ ବାଟା ଆଗୁଳିବେ।
ଆଚ୍ଛା, କୋଉ ଝିଅ ଆଗୁଳିବ?
ଆମର ଝିଆରୀକୁ।
ଝିଆରୀକୁ କିଏ ଆଗୁଳିବ?
ତାର ନଣଦେଇ ଆଗୁଳିବ।
ଓକେ, ମାନେ ଭାଇର ଭଉଣୀ।
ଭାଇର ଭଉଣୀ।
ଭାଇର ଭଉଣୀ କି ଏତିକ ସାମାନ ଦେଇଦେଲେ ସେ ରାସ୍ତା ଛାଡ଼ିଦେବ।
ରାସ୍ତା ଛାଡ଼ିଦେବ।
ବାহ, କେତେ ବଢ଼ିଆ। ଆଉ ନାଇଁ, ଘରକୁ ଏଣ୍ଟ୍ରି କରିବା ପାଇଁ ଏଗୁଡ଼ା ଦେବା ପାଇଁ ପଡୁଛି ନାଇଁ? ପୁଅ ଘରର ଡାକରା ଗାଡ଼ି ଆସିବା ପୂର୍ବରୁ ଝିଅ ଘରୁ ଗୋଟେ ଲୁଗା ପଠାଯାଏ, ଯେଉଁଟାକି ଆମର ଭିବା ଲୁଗା ବୋଲି କୁହନ୍ତି। ଏଇଥିରେ କିଛିଟା ଅଛି, ଆପଣ ଦେଖିପାରୁଥିବେ। ଏଇଟା ଝିଅ ଘରୁ ପୁଅ ଘରକୁ ନେଇକି ଯାଆନ୍ତି। ତ ଏବେ ଆମକୁ କଲ୍ ଆସିଥିଲା କି ଏଇସବୁ ନେଲେ ସେମାନେ ଏଇସବୁ ପୂଜା ଯାହା କିଛି କରିବେ, ତାପରେ ତାଙ୍କ ଗାଡ଼ି ଆମ ଗାଁକୁ ଆସିବ। ତ ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ଆମେ ଯିବା ଏବେ ବରହର ଗାଁକୁ ଏଇସବୁ ଦେବା ପାଇଁ। ତମ ଗାଁ କୁଣିଆ ହେଇଛି, ତମେ ନେଇକି ଦେଇଦିଅ, ଆମେ ନେଇକି କ'ଣ ଦେବୁ? ହଉ, ଦେଇକି ଆସ, ଆମେ ଏଇଠି ଅଛୁ। ଆଉ ବୋଲେ ସାଥିରେ ଯିବାକୁ ପଡ଼ିବ କିରେ? ଘରୁ ଆଣି ଦେଇ ଦେଇଥିବ ଫେଣି। ହଁ, ଆରେ ବଢ଼ିଆ ଡେକୋରେସନ୍ ହେଇଛି ଆଉ ନାଇଁ? ହଁ, ସେ ଆଉ
ତମେ ଜାଣିପାରିବ, ତମ ଭିଡ଼ିଓ ଆମେ ଦେଖୁଛେ ତମର।
ଆଚ୍ଛା, ଭିଡ଼ିଓ ଦେଖୁଛନ୍ତି।
ତମର କ'ଣ ହେଇଯାନ୍ତା ନା?
ହଁ।
ଢେପା ବୋଲି ଆମର ତମ ଭଉଣୀର ପଡ଼ିଶା ଘର।
ଓ ଆଚ୍ଛା ଆଚ୍ଛା, ଓକେ। ଆଚ୍ଛା, ପ୍ରସନ୍ନ ଭାଇନାର।
ତମର ତ ଏଇଠି ଆଇଛି, ମୁଁ ଜାଣିନଥିଲି, ଏବେ ଜାଣିଲି।
ଓକେ ଓକେ, ଚାଲ। ଲୁଗା ଦିଆ ହେଇଗଲା। ହଁ, ଏଟା ଦେଖିଲ।
ଲୁଗା ଦିଆ ସରିଲା।
ଏବେ ଯିବା।
ଏବେ ଯିବା, ଝିଅ ଧର ଝିଅ ଗାଡ଼ିରେ ଆଇବା ଆଉ।
ଆଚ୍ଛା, ଝିଅ ଗାଡ଼ିରେ ଆଇବା। ତ ତା ପୂର୍ବରୁ ଆପଣମାନେ ଟିକେ ଡେକୋରେସନଟାକୁ ଦେଖିଦିଅନ୍ତୁ।
ଇଆଡ଼େ ପିସ୍ ନାନୀ ଝିଅ ହବ, ସିଆଡ଼େ ଇଆଡ଼େ ମାମୁଁ ଲେଖା ହବ ଇଆଡ଼େ।
ଆଚ୍ଛା, ସିଆଡ଼େ ପିସ୍ କ'ଣ ଡାକିବି ଜାଣିପାରୁନୁ?
କଣ ଡାକିବି ମୁଁ ଜାଣିପାରୁନି। ଇଆଡ଼େ ଶଳା ଲେଖା ହେଇଗଲା।
ତୁ ଆଉ ଗାଡ଼ି କ'ଣ ପାଇଁ ନେବୁ?
ସେ ଗାଡ଼ିରେ ପଳା।
ମୋ ଗାଡ଼ିରେ ପଳେଇବା, ତୁ ଆସିଲା ବେଳକୁ ଝିଅ ଗାଡ଼ିରେ ପଳେଇବୁ।
ଚାବିଟା ଦଉଛି।
ହଁ, ଚାବିଟା।
ଝିଅ ଗାଡ଼ିରେ ଆଇବି ଯେ।
ଝିଅ ଛାଡ଼ିବାକୁ ଆଉ ଯିବା ଏବେ ତମ ଗାଁକୁ ଯିବା।
ଚେଞ୍ଜ କରିବା।
ନାଇଁ ନାଇଁ, ସାର୍ଟ ତମ ଗାଁକୁ ତୁ ଆଉ ମାନେ ସାର୍ଟ ଚେଞ୍ଜ କ'ଣ କରିକି ଆସିବୁ?
ଗୋଟେ ସାର୍ଟଟା ମନେ ପାଉନି।
ମନେ ପାଉନି ସାର୍ଟଟା? ଆଚ୍ଛା, ହଉ।
ସାର୍ଟଟା ପିନ୍ଧିଗଲା।
ହଁ ହଉ, ଡେଲି ୟୁଜ୍ କର କି ରେଗୁଲାର ୟୁଜ୍ କର। ତାମାନେ ଏଇଟା ଡିଜାଇନ୍ ଅଛି, ଡେକୋରେସନ୍ ହେଇଛି, ବଢ଼ିଆ। ଚାଲ, ପୁଣି ଥରେ ଆମେ ଗାଁକୁ ଯିବା। ଗାଁକୁ ଆସିଲା ପରେ ମୁଁ ଏବେ ଆସି ପହଞ୍ଚି ଯାଇଛି ଆମ ଗାଁ ମନ୍ଦିର ପାଖକୁ ଆମର ବଡ଼ ଗାଡ଼ି ନେବା ପାଇଁ, କାହିଁକିନା ଝିଅ ଛାଡ଼ିବା ପାଇଁ ହେଲେ ଆମକୁ ଟ୍ରକ୍ ଗୋଟେ ଦରକାର ସବୁକିଛି ସାମାନକୁ ଲୋଡ଼୍ କରିବା ପାଇଁ। ତ ସେଇଥିପାଇଁ ମୁଁ ଏଇଠିକି ଆସିଲି। ଆଉ ଏଇଠିକି ଆସିବାର ରିଜନ୍ ହେଉଛି ଆମ ଗାଁର ବର୍ତ୍ତମାନ ନୂଆ ରାସ୍ତା କାମ ହେଇଛି, ତ ସେଇଥିପାଇଁ ଏଇସବୁ ସାମାନ ରୋଡ଼ ଉପରେ ଥିଲା, ତ ଏଇସବୁ ଛୋଟ ମୋଟ ଟିକେ ସାମାନ ସାଇଡ଼୍ ବି କରାହେଇଗଲା। ଆଉ ଯେହେତୁ ନୂଆ ରାସ୍ତା ହେଇଛି, ଗୋଟେ ସାଇଡ଼୍ରେ ହେଇଛି, ତ ଆଉ ଗୋଟେ ସାଇଡ଼୍ ରାସ୍ତା ଖାଲି ଅଛି, ଏଇ ରାସ୍ତାରେ ଯିବା ପାଇଁ ପଡ଼ିବ। ତ ଗାଡ଼ିଟାକୁ ଯେମିତି ସେଫ୍ ଗାଡ଼ିଟା ଯିବ, ତା ସହିତ ରୋଡ଼ ବି ଯେମିତି ଖରାପ ନ ହେବ, ସବୁ ମାନେ ସବୁଗୁଡ଼ାକୁ ଆଖି ଆଗରେ ରଖି ଆମେ ଏଇଠିକି ଆସିଛୁ। ଆଉ ଗାଡ଼ି ମଧ୍ୟ ଆସି ପହଞ୍ଚି ଯାଇଛି। ମୁଁ ଆଉ କିଛି ସମୟ ଭିତରେ ଆପଣଙ୍କୁ ଦେଖାଉଛି। ଗାଡ଼ି ଏଇଠି ଏବେ ଟର୍ନ କରିବ, ଆରାମସେ ଗାଡ଼ି ଆସିବ। ପଳେଇ ଆସ, ପଳେଇ ଆସ, ଆରାମସେ ଆସିଯାଅ, ଆରାମସେ ଆସିଯାଅ। ଗୋଟେ ଚକା ଏପଟେ ପକେଇଦେବ। ହଁ, ଆସ ଆସ, ଆସିଯାଅ ଆସିଯାଅ। ଇଜିଲି ଆସିବ, ଇଜିଲି ଆସିଯିବ ଗାଡ଼ି। ବଢ଼ିଆ, ଡନ୍। ଆସିଯାଅ ଆସିଯାଅ ଆସିଯାଅ, ଚାଲ, ଡନ୍, ଓକେ, ଚલો। ଆଣ୍ଡ ଯେଉଁ ଭାଇମାନେ ବି ଆସିଛନ୍ତି ଆମର ଗାଡ଼ିରେ, ସେ ଭାଇମାନେ ବି ଆମର ଭିଡ଼ିଓସ୍କୁ ଦେଖନ୍ତି, ତ ସେଇଥିପାଇଁ ମୋତେ ଆହୁରି ଖୁସି ଲାଗିଲା। କାହିଁକିନା ଏଇ ଗାଡ଼ିଟା ଆମର ଯେତେବେଳେ 5 ନମ୍ବର ଦିଦି, 4 ନମ୍ବର ଦିଦିଙ୍କର ବାହାଘର ହେଇଥିଲା, ସେତେବେଳେ ଆମର ଏଇ ଗାଡ଼ି ହିଁ ବୁକ୍ କରାହେଇଥିଲା। ଆଉ ଆଜି ମଧ୍ୟ ଏଇ ଗାଡ଼ି ବୁକ୍ କରାହେଇଛି, ଆଉ ଗାଡ଼ି ମଧ୍ୟ ଆସିଯାଇଛି। ଗାଡ଼ି ଏବେ ଗାଁକୁ ଯାଉଛି। ଚାଲନ୍ତୁ, ଆଉ ଡେରି ନକରି ଆମେ ମଧ୍ୟ ଗାଁକୁ ଯିବା। ବଜାଙ୍ଗିରେ ଆମର ସେଇ ହୁମ ଲୁଗା ଦେଇକି ଆସିବା ଭିତରେ ଆମର ଡାକରା ଗାଡ଼ି ମଧ୍ୟ ଆସି ପହଞ୍ଚି ଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଆମେ ମଧ୍ୟ ଏବେ ଘରକୁ ଯିବା। ଯେମିତି ଆପଣ ଲାଷ୍ଟ ଟାଇମ୍ ଦେଖିଥିଲେ, ଆମେ ଯେଉଁ ଡାକରାରେ ଯେଉଁ ଆସନ୍ତି, ଆମ ଘରକୁ କେଉଁ ଭଳିଆ ଟ୍ରିଟ୍ ହୁଏ, କେମିତି କ'ଣ ହୁଏ, ସେଇଟା ଆପଣମାନେ, ଆମେ ସେଇଦିନ ଯାଇଥିଲୁ, ଆଜି ଆମ ଘରକୁ ଆସିଛନ୍ତି, ତ ଆପଣମାନେ ଦେଖିବେ। ନିଅନ୍ତୁ ଭାଇ, ଖାଆନ୍ତୁ, କ'ଣ ଅଛି ଅସୁବିଧା କ'ଣ? ଆରେ ଆମ ଘର ତମ ଘର, ସେମିତି କିଛି ନାହିଁ। ହଉ, ଖାଇଦିଅନ୍ତୁ ଆଉ ଗୋଟେ ଥର। ଆମର ବୋଉ ଡାକରା ଗାଡ଼ି ତ ଆସିଯାଇଛି, ତା ସହିତ ସାମାନ ଲୋଡ଼ କରିବା ପାଇଁ ଟ୍ରକ୍ ମଧ୍ୟ ଆସିଯାଇଛି। ତ ଚାଲନ୍ତୁ, ଆଜି ଆମେ ଯିବା, ସବୁ ଜାଗା ଗାଁର ଲୋକମାନଙ୍କୁ ପୁଣି ଥରେ ଡାକିଦେବା କି ଝିଅ ଛାଡ଼ି ଯିବା ପାଇଁ। ସବୁ ଘର ଘର ବୁଲିକିରି ସମସ୍ତଙ୍କୁ ଇନଫର୍ମ କରିବା, ତାକି ସମସ୍ତେ ଆସିବେ ଝିଅ ଛାଡ଼ି ଯିବା ପାଇଁ, ତା ସହିତ ଗାଡ଼ିରେ ସବୁ ସାମାନ ମଧ୍ୟ ଲୋଡ଼ କରିବା ପାଇଁ। ମୋ ପାଖରେ କ'ଣ କମ୍ ବଳ ଅଛି?
ଇଆଡ଼ୁ ଇଆଡ଼ୁ ସିଆଡ଼ୁ ସିଆଡ଼ୁ ଧରେ, ସିଆଡ଼ୁ ଧରେ।
ଆରାମସେ, ମୁଣ୍ଡ ଫୁଣ୍ଡ ବାଜିବ।
ଚାଲ। ଚାବି ପଡ଼ିଛି ନା ନାହିଁ?
ରହି ରହି ରହି, ତୁ ହାତ ଛାଡ଼, ହାତ ଛାଡ଼। ହଁ।
ଟେକ ଟେକ ଟେକ, ଟପଲା ପକେଟ, ଟପଲା ପକେଟ ତଳ ଟେକ।
ହାତ ଖସନା, ହାତ ଖସନା।
ତୁ ସାଇଡ୍ ହେଇଯା, ତୁ ସାଇଡ୍ ହେଇଯା, ସାଇଡ୍ ହେଇଯା, ସାଇଡ୍ ହେଇଯା ତୁ।
ଗୋଟେ ଗୋଟେ ଆଉ ଆଉ। ନାଇଁ, ଯିବନି।
ଟେକ ମଙ୍ଗ ଆଗା ଟେକ। ଏବା ତୁ ଉପରକୁ ଯାଉନୁ ବାପରେ।
ଅଛି ଅଛି, ଆରାମସେ, ଗୋଡ଼ ଗୋଡ଼, ହାତ ମାଡ଼ ହବ, ହାତ ମାଡ଼ ହବ। ଫାଇନାଲି ଆମର ବଡ଼ ପେଢ଼ିଟା ଲୋଡ଼ ହେଇଗଲା, କାହିଁକିନା ଏଇଥିରେ ସବୁ ଆମର ଯେଉଁ ରୂପା, କଂସା, ପିତ୍ତଳ ଯାହା କିଛି ସାମାନ ଥିଲା, ସେଇ ସବୁ ଥିଲା। ସେଇଥିପାଇଁ ଭାଇ ଭାରି ପୁରା ନେକ୍ସଟ ଲେଭେଲ୍ ରହୁଥିଲା, ଓଜନ ପୁରା ଅଲଗା ପ୍ରକାର ଥିଲା।
ଟିକେ ରହ ଭାଇନା, ଏଇଟା କାଢ।
ହଁ, ହେଇଯିବ ହେଇଯିବ। ହୁଁ, ଆରାମସେ ଆରାମସେ। ଫାଇନାଲି ଫ୍ରିଜ୍ ଆଜି ଘରୁ ଯାଉଛି। ହଁ।
ସିଧା ଟେକ, ଅଣେଇ ଯିବନି ହେଲା।
ଆରାମସେ। ଘରୁ ବାହାର କରିବାଟା କେତେ କଷ୍ଟ ଦେଖିଦିଅ। ହାତ ସ୍ଲିପ୍ ହବ ଦେଖିକିରି। ବବୁଲ, ସାଇଡ୍ ସାଇଡ୍। ଫାଇନାଲି ଆମର ଆଜି ଫ୍ରିଜ୍ ମଧ୍ୟ ଘରୁ ବାହାରିଲା ଆଉ ଲୋଡ଼ ହେବାକୁ ଯାଉଛି, ସେଇଟା ମଧ୍ୟ ଦେଖିଦିଅନ୍ତୁ। ସାର୍, ବହୁତ ବହୁତ ଧନ୍ୟବାଦ ଫ୍ରିଜ୍ ପାଇଁ। ଦେଖିଦିଅ, ଏଇଟା ଏବେ ଲୋଡ଼ ହେଉଛି ଆଜି ଆମର। ଚାଲ, ଫାଇନାଲି ଫ୍ରିଜ୍ ବି ଲୋଡ଼ ହେଇଗଲା। ଆମର ଏବେ ଜୋରସୋରରେ ସବୁ ସାମାନ ଲୋଡ଼ ଚାଲିଛି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି କି କ'ଣ କ'ଣ ସବୁ ଲୋଡ଼ ହେଇଛି, ଯେଉଁଟାକି ଆପଣ ଦେଖୁଛନ୍ତି। କିଛି ଚାଉଳ ବସ୍ତା ଅଛି, ତା ସହିତ କିଛି ଧାନ ବସ୍ତା ଅଛି, ତା ସହିତ ଏଇଟା ହେଉଛି ଆମର ପନିପରିବା ରଖିବା ପାଇଁ ଖଟ, ଆଲମିରା, ପେଢ଼ି ହେଲା, ତାପରେ ଫ୍ରିଜ୍ ବି ହେଲା, ଲାଇକ୍ ଛୋଟ ମୋଟ ସାମାନ ଯାହା କିଛି ହେଲା। ଏଇଟା ହେଉଛି ଆମର ପେଢ଼ି।
ଏଇଟା ହେଉଛି ସୁରାଟ ପେଢ଼ି, ଠିକ୍ ଅଛି। ଆଉ ଏଗୁଡ଼ା ବୋଲୁ କ'ଣ? ପୁରା ବଢ଼ି ଆଉ ମିଠା ଅଛି। ଓକେ, ଏଇଭଳିଆ ସବୁ ଅଛି, ଦେଖିଦିଅ। ଗାଁ ଗହଳିର ବାହାଘରରେ ଏଇଭଳିଆ ସବୁ ସାମାନକୁ ଲୋଡ଼୍ କରିକିରି ଝିଅ ଘରକୁ ପଠାନ୍ତି, ତାକି ସବୁ ସାମାନକୁ ଚାଉଳ, ଖାଇବା ପିଇବା, ରହିବା, ଯେମିତି ଆମେ କରୁଛନ୍ତି, ଖାଇବା ପିଇବା ରହିବା ସବୁ କିଛି ମାଗଣା। ତ ଠିକ୍ ସେଇଭଳିଆ ୱାନ୍ ଟାଇପ୍ ଅଫ୍ ଲାଇକ୍ ସେଇଭଳିଆ। ଚାଲ, ସବୁ ଲୋଡ଼୍ ହେଉଛି। ଆହୁରି ଏପଟ ସାଇଡ଼୍ରେ କିଛି ସାମାନ ଲୋଡ଼୍ ହେବାକୁ ବାକି ଅଛି। ଘରେ ମଧ୍ୟ ଆହୁରି ବହୁତ ସାରା ସାମାନ ଲୋଡ଼୍ ହେବାକୁ ବାକି ଅଛି, ଯେମିତିକି ଆମର ଫ୍ୟାନ୍ ରହିଲା, ଟେବୁଲ୍ ଗୁଡ଼ା କିଛି ରହିଲା। ତା ସହିତ ଏଇଠି ଆମର ଅଛି, ଏଇଠି ସବୁ କ'ଣ ଏଗୁଡ଼ା ସବୁ ଅଛି ଆମର, ଏଗୁଡ଼ା କ'ଣ କହୁଛନ୍ତି, ହାଟୁଆ ସବୁ ଅଛି, ବଡ଼ ବେରୁଆ ପଟି ବି ଅଛି। ଏଇଭଳିଆ କିଛି ଗାଡ଼ିଟା ମଧ୍ୟ କିଛି ଏଇଭଳିଆ ଅଛି। ସେପଟ ସାଇଡ଼୍ରେ ଆମର ଡାକରା ଗାଡ଼ି ଅଛି। ଏଇଭଳିଆ ଆମର ସବୁ ଗାଁର ଭାଇମାନେ ସବୁ ଆସି ଗାଡ଼ିକୁ ଲୋଡ଼୍ କରୁଛନ୍ତି। ଆମର ଯାହା କିଛି ସାମାନ ଲୋଡ଼୍ କରିବାର ଥିଲା, ସେ ସବୁ ସାମାନକୁ ଆମେ ଟ୍ରକ୍ ଭିତରେ ଏବେ ଲୋଡ଼୍ କରିଦେଲୁ। ଆଉ ଲୋଡ଼୍ କରିସାରିବା ପରେ ମୁଁ ଏବେ ବର୍ତ୍ତମାନ ଘର ଭିତରକୁ ଏଣ୍ଟର କଲି। ଆଉ ଆମର ଶଙ୍ଖୁଆ ଭାଇ ଘରକୁ ଆସିଯାଇଛନ୍ତି, ଶଙ୍ଖ ବଜାଇ ବି ଦେଲେଣି। ଆଉ କିଛି ସମୟ ଭିତରେ ଆମର ଝିଅ ଘରୁ ବାହାରିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କି ଗୋଟେ ଝିଅ ଘରୁ ବାହାରିବାର ମୁହୂର୍ତ୍ତଟା କେଉଁ ଭଳିଆ ରହୁଛି। ଆଜି ହେଉଛି ଆମ ଦିଦିଙ୍କର ବାହାଘର, ତ ସେଇଥିପାଇଁ ଆମ ଫ୍ୟାମିଲି ପୁରା ଏକଜୁଟ ହେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଆମର ୬ ଭଉଣୀ, ମା ବାପା ସବୁ ଅଛନ୍ତି। ପ୍ରଥମେ ଆମ ବାପା ଅଛନ୍ତି, ତାପରେ ଆମର ୨ ନମ୍ବର ଦିଦି ଅଛନ୍ତି, ତାପରେ ଆମ ମା ଅଛନ୍ତି, ତାପରେ ଆମର ୪ ନମ୍ବର ଦିଦି ଅଛନ୍ତି, ତାପରେ ଆମର ଦିଦି ଅଛନ୍ତି ଯିଏକି ବାହା ହେବେ, ତାପରେ ଆମର ଆଶା ଦିଦି ଅଛନ୍ତି, ସିଲି ଦିଦି ଅଛନ୍ତି, ତାପରେ ଆମର ମନାସ ଦିଦି ଅଛନ୍ତି ଯିଏକି ବଡ଼, ଆମ ଖୁଡ଼ିରେ ସମସ୍ତେ ଅଛନ୍ତି। ଆଜି କେତେ ଖୁସି ଅଛ ସମସ୍ତେ?
ବହୁତ ଖୁସି।
ଆମ ଦିଦି ତ ଗାଡ଼ିରେ ବସି ବର୍ତ୍ତମାନ ସେ ଯାଇଛନ୍ତି ହେରି। ଆଣ୍ଡ ଏଇ ଗାଡ଼ିରେ ଆପଣ ଦେଖିପାରୁଥିବେ ସବୁ ସାମାନ ଲୋଡ୍ ହେଇଯାଇଛି। ଓକେ, ରେଡ଼ି ତ? ଓକେ, ଆମେ ଭାଇଙ୍କୁ ମଧ୍ୟ ଟିକେ ଧନ୍ୟବାଦ ଜଣାଇଦେବା। ଭାଇ, ବହୁତ ବହୁତ ଧନ୍ୟବାଦ, ବହୁତ ସମୟ ହେଲାଣି ଆପଣ ଅପେକ୍ଷା କରିଥିଲେ। ଭାଇ କୁଆଡ଼େ ଗଲେ? ଓକେ, ଝିଅ ଗାଡ଼ି ଗଲେ ହେରି। ଆଣ୍ଡ ଆମର ଏଇ ଯେଉଁ ସାମାନ ଗାଡ଼ି ଅଛି ସେଇଟା ଯିବ, ତା ସହିତ ଏଇ ଗାଡ଼ିଟା ମଧ୍ୟ ଯିବ, କାହିଁକିନା ଏଇ ଯେଉଁ ଗାଡ଼ି ଅଛି ଏଇ ଗାଡ଼ିରେ ସାମାନ ଲୋଡ଼ ହେଲା ପରେ ଗାଡ଼ି ପୁରା ଫୁଲ୍ ହେଇଯାଇଛି, ଯେହେତୁ ଲୋକ ମାନେ ବସିବା ପାଇଁ ଅସୁବିଧା, ତ ସେଇଥିପାଇଁ ଆଉ ଥରେ ସେକେଣ୍ଡରେ ଏଇ ଗାଡ଼ିଟା ବୁକ୍ କରିବା ପାଇଁ ପଡ଼ିଲା। ତ ସବୁ ଲୋକମାନେ ବର୍ତ୍ତମାନ ଏଇ ଗାଡ଼ିରେ ଏବେ ବସିବେ। ଓକେ, ସମସ୍ତେ ଆରାମସେ ବସିଯାଆନ୍ତୁ। ରେଡ଼ି ତ ସବୁ? ଆଉ ଭାଇନା ସବୁ ରେଡ଼ି ତ?
ଦେଖିଦିଅନ୍ତୁ, ସେଇ ଗାଡ଼ିରେ ସବୁ ଲୋକ ବସିଲେଣି। ଆଣ୍ଡ ଆମର ମୋ ବାଇକ୍ରେ ଆମ ଗୌତମ ମାମୁର ପୁଅ ଯାଉଛି। ମୁଁ ମଧ୍ୟ ଆମର ସାମାନ ଗାଡ଼ିରେ ଏବେ ବସିଯାଇଛି, ଆପଣମାନେ ଦେଖିପାରୁଥିବେ ସମସ୍ତେ ବସିଯାଇଛନ୍ତି। ଆକ୍ଚୁଆଲି ମୋତେ କାର୍ରେ ଯିବାର ଥିଲା, କିନ୍ତୁ ମୁଁ କହିଲି ନାହିଁ, ଆମେ ଟ୍ରକ୍ରେ ଯିବା ଅଛି, ତ ସେଇଥିପାଇଁ ମୁଁ ମଧ୍ୟ ଟ୍ରକ୍ରେ ବସିଯାଇଛି। ଦୁଇଟା ଗାଡ଼ି ଯାଉଛି। ଓକେ, ଶ୍ରୀ ଶ୍ରୀ ଉଜ୍ଜ୍ୱଳ ସ୍ୱାମୀ କେ, ଶ୍ରୀ ଶ୍ରୀ ଉଜ୍ଜ୍ୱଳ ସ୍ୱାମୀ କେ, ଶ୍ରୀ ଶ୍ରୀ ଉଜ୍ଜ୍ୱଳ ସ୍ୱାମୀ କେ। ଫାଇନାଲି ଗାଇସ୍, ଦେବ ଭାଇ ଯାଉଛି ଝିଅ ଛାଡ଼ିବା ପାଇଁ। ଓ ଆଉ ଏଇ ଝିଅ ଛାଡ଼ିବା ମାନେ ଝିଅ ଛାଡ଼ି ଯିବା ପାଇଁ ଟ୍ରକ୍ରେ ବସିକି ଯିବାର ମଜାଟା ପୁରା ଅଲଗା ପ୍ରକାର, ଠିକ୍ ନା ନାହିଁ? ସେତେବେଳେ କୋଉ ବାଇକ୍ କାର୍ରେ ଯିବା ମଜା ଆସିବନି ଭାଇ। ଝିଅ ଛାଡ଼ି ଯିବାର ଏଇ ଯୋଉ ଟ୍ରକ୍ରେ ବସିକି ଯିବାର ମଜାଟା ଆପଣଙ୍କୁ ଆଉ କୋଉଠି ମିଳିବନି। ସେଇଥିପାଇଁ ମୁଁ କହିଲି ନାହିଁ ଚାଲ, ମୁଁ ଏବେ କାର୍ରେ ଯିବିନି, ମୁଁ ଯାଉଛି ଟ୍ରକ୍ରେ। ଆକ୍ଚୁଆଲି ସବୁ ଲୋକଙ୍କୁ ମଧ୍ୟ ଟିକେ ଆରେଞ୍ଜମେଣ୍ଟ କରିବାର ଥିଲା ନା, ସେଇଥିପାଇଁ ସବୁ କାମ ଦେଖେଇକି ଯିବାର ଥିଲା। ଆଉ ଆମେ ଆମ ଗାଁ ପାଖରୁ ବୋରସିଂ ପାଖକୁ ଅଲରେଡ଼ି ଆସିକି ପହଞ୍ଚି ଯାଇଛୁ। ଓକେ, ଚାଲ ଚାଲ ଚାଲ। ଆମେ ତ ଆସି ପହଞ୍ଚି ଯାଇଥିଲୁ ବର୍ତ୍ତମାନ ଆମ ଦିଦିଙ୍କ ଗାଁରେ। ଆଉ ଗାଁକୁ ଆସି ପହଞ୍ଚୁ ପହଞ୍ଚୁ ମୁଁ ଟ୍ରକ୍ରୁ ଓହ୍ଲେଇକି ପୁଣି ଥରେ ଆସି ପହଞ୍ଚି ଯାଇଥିଲି ଗାଁରେ ଫାଷ୍ଟ କିରି, କାହିଁକିନା ମୋତେ ଯେହେତୁ ଭାଇ ହିସାବରେ ମୋତେ ଆଗକୁ ଯିବାର ଥିଲା। କୋଉଟା ଗାଡ଼ି ଆଜ୍ଞା? ଆଚ୍ଛା, ଏଇଟା ହାଣ୍ଡିଟା ନିଅନ୍ତୁ। ହେଲେ ଏବେ ଆମକୁ ଏଣ୍ଟ୍ରି ମିଳିବ? ଆଚ୍ଛା, ଆମେ ତ ଆସି ପହଞ୍ଚି ଯାଇଥିଲୁ ଆମ ଦିଦିଙ୍କ ଗାଁରେ। ଆଉ ଗାଁକୁ ଆସି ପହଞ୍ଚୁ ପହଞ୍ଚୁ ଯାହା କିଛି ରୀତିନୀତି ଥିଲା ସେସବୁ ସରିଲା ପରେ ବର୍ତ୍ତମାନ ସମୟ ହେଇଯାଇଛି ସବୁ କିଛି ସାମାନକୁ ଅନଲୋଡ଼ିଂ କରିବାର। ଆଣ୍ଡ ଆମ ଗାଁର ସବୁ ଲୋକମାନେ, ଭାଇମାନେ ସବୁ ଲାଗି ପଡ଼ିଛନ୍ତି ସେଇ ସାମାନକୁ ଅନଲୋଡ଼ିଂ କରିବା ପାଇଁ। ବସି ଯାଆନ୍ତୁ, ବସି ଯାଆନ୍ତୁ, ବସି ଯାଆନ୍ତୁ। ଫାଇନାଲି ସମୟ ଆସିଗଲା ସମସ୍ତେ ଗାଁକୁ ରିଟର୍ନ କରିବାର। ଭାଇ ରେଡ଼ି ତ? ସମସ୍ତେ ପୁଣି ଥରେ ଗାଡ଼ିରେ ବସି ଯାଇଛନ୍ତି। ଓକେ ଭାଇ, ବହୁତ ବହୁତ ଧନ୍ୟବାଦ, ଆପଣ ସେଫଲି ଆସିଲେ ଆଣ୍ଡ ସେଫଲି ଯାଆନ୍ତୁ। ଓକେ, ବହୁତ ବହୁତ ବଢ଼ିଆ ଲାଗିଲା। ଓକେ ଭାଇ, ସବୁ ରେଡ଼ି ତ? ଦେଖିଦିଅନ୍ତୁ ସମସ୍ତେ ବସିଛନ୍ତି। ଆଉ ଭାଇ ସବୁ ରେଡ଼ି ତ? ଓକେ, ବହୁତ ହି ବଢ଼ିଆ ଲାଗିଲା ଆପଣଙ୍କ ସର୍ଭିସ୍ ବି ବହୁତ ହି ବଢ଼ିଆ ଲାଗିଲା। ଆପଣ ଆମ ପାଇଁ ପୁରା ହୋଲ୍ ଡେ ବି କହିବାକୁ ଗଲେ ଭାଇ ରହିଲେ। ଭାଇ 12ଟାରୁ ଆସି ଯାଇଥିଲେ ଆଣ୍ଡ ଏବେ ଟାଇମ୍ କଥା ଯଦି କହିବା ଦେନ୍ ସନ୍ଧ୍ୟା 6ଟା ବି ହେଇଗଲାଣି ନା, 12ଟାରୁ 6ଟା। ଓକେ, ତ ବହୁତ ବହୁତ ଧନ୍ୟବାଦ ଭାଇ, thank you. ଗାଁରୁ ଆସିଥିବା ସମସ୍ତ ଲୋକ ତ ଗାଡ଼ିରେ ବସି ସମସ୍ତେ ଗାଁକୁ ଯାଇଛନ୍ତି ହେରି। ଆଣ୍ଡ ମୋର ମଧ୍ୟ ଟିକେ ଗାଁରେ କିଛି କାମ ଅଛି, ତ ସେଇଥିପାଇଁ ମୋତେ ମଧ୍ୟ ମୋ ବାଇକ୍ରେ ଏବେ ଗାଁକୁ ଯିବା ପାଇଁ ପଡ଼ିବ। ଟାଇମ୍ ହେଇଗଲା ବର୍ତ୍ତମାନ 7:30, ଆଉ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଘରକୁ। ଆଉ ଘରକୁ ଆସିବାର ରିଜନ୍ କ'ଣ ଆପଣ ଭାବୁଥିବେ, କାହିଁକିନା ଗୋଟେ ଭଉଣୀ ବାହାଘରରେ ଭାଇ ତାଙ୍କ ସହିତ ରାତିରେ ମାନେ ବାହାଘର ଶେଷ ପର୍ଯ୍ୟନ୍ତ ତାଙ୍କ ଘରେ ରହିବା ନିହାତି ଜରୁରୀ। କିନ୍ତୁ ମୁଁ ଆସିଲି କାହିଁକି ଆପଣମାନେ ଭାବୁଥିବେ, ତ ମୁଁ ଆସିଲି କାହିଁକି ବର୍ତ୍ତମାନ ଏଇଟା ଆପଣମାନେ ଦେଖିପାରୁଥିବେ। ତ ଆକ୍ଚୁଆଲି କ'ଣ ନା ଟିକେ ମାନେ ଯେତିକି ମୋତେ ଆମାଉଣ୍ଟ ଦରକାର ଥିଲା ସେତିକି ଆମାଉଣ୍ଟ ଟିକେ ଲାଇକ୍ କଲେକ୍ଟ ହେଇପାରୁନଥିଲା। ଗୋଟେ ଲୋକଙ୍କୁ ମୁଁ କହିଥିଲି ଦେବା ପାଇଁ, ସିଏ ହଁ କରିଥିଲେ, ତାପରେ କିଛି ପ୍ରୋବ୍ଲେମ୍ ହେଇଥିଲା, ତ ସେଥିପାଇଁ ତାପରେ ମନା ହଁ ନାହିଁ ହଁ ନାହିଁ ହେଇକିରି 2-3 ଜଣଙ୍କୁ ପଚାରି ସାରିବା ପରେ ଲାଷ୍ଟ ମୋମେଣ୍ଟରେ ସେ ହଁ କଲେ। ତାପରେ ସେ ମାନେ ଝିଅ ଗଲା ପରେ ସେ ମୋତେ ଫୋନ୍ କଲେ କି ଦେବ ମୁଁ କାମଟା କରିଦେଇଛି, ତୁମେ ଆସିକି ମୋ ଠାରୁ ନେଇଯାଅ। ସେତେବେଳେ ବହୁତ ଖୁସି ଲାଗିଲା, କାହିଁକିନା ଏଇଟା ହେଉଛି ଇମର୍ଜେନ୍ସି ଫଣ୍ଡ ମୋତେ ଦରକାର ଥିଲା। ଆଉ ମାନେ ଲାଇକ୍ କହିପାରିବେ କି 20,000 ରୁ 30,000 ସମଥିଙ୍ଗ ନିଡ଼୍ ଥିଲା। That's Y ଟିକେ ଟେନସନ୍ରେ ଥିଲା ଦେବ ଭାଇ କି ମାନେ ପଇସାଟା ଆକ୍ଚୁଆଲି ଆରେଞ୍ଜ ହେଇପାରିବ ନା ନାହିଁ। ତାପରେ ଏଟ୍ the end ଭଗବାନଙ୍କ ଦୟାରୁ ଲାଷ୍ଟ ମୋମେଣ୍ଟରେ ମୋତେ କଲ୍ ଆସିଲା କି ଦେବ ଭାଇ ପଇସା ପାଇଁ ୱରିଡ୍ ହୁଅନି, ମୁଁ କରିଦେଇଛି। କାହିଁକିନା ଆମେ ଲାଷ୍ଟ ଟାଇମ୍ ବହୁତ ଜଣଙ୍କୁ ପଚାରିଥିଲୁ, ତ ସମସ୍ତେ ହଁ ନାହିଁ ହଁ ନାହିଁ ହେଇକି ଥିଲା। ଲାଷ୍ଟ ଦିନରେ ବି ଟିକେ ଏପଟ ସେପଟ ହେଇକିରି ମ୍ୟାନେଜ୍ ହେଇପାରିନଥିଲା। But at the end finally ପଇସା କଲେକ୍ଟ ହେଇଯାଇଛି। ମୋର ଯେତିକି ଦରକାର ଥିଲା ସେତିକି ଆମାଉଣ୍ଟ ମୁଁ ରେଡ଼ି କରିଦେଇଛି। ଏସବୁକୁ ଧରିବା ଆଣ୍ଡ ଯାଇ ପହଞ୍ଚିବା କେଉଁଠି ନା ପୁଣି ଥରେ ଆମ ଭଉଣୀର ଶାଶୁଘର ଗାଁରେ। ଆସି ପହଞ୍ଚିଗଲି ବର୍ତ୍ତମାନ ବଦାଙ୍ଗିରେ। ଆଉ ବଦାଙ୍ଗି ଆସି ପହଞ୍ଚୁ ପହଞ୍ଚୁ ବରାତ ପୁରା ରେଡ଼ି ହେଇଯାଇଛି। ସେପଟେ ଡିଜେ ମଧ୍ୟ ଆସି ପହଞ୍ଚି ଯାଇଛି। ଡେକୋରେସନଟା ବଢ଼ିଆ ବଢ଼ିଆ ଲାଗୁଛି, ଡେକୋରେସନ ହେଇଯାଇଛି। ତାପରେ ଆଜି ଡ୍ୟାନ୍ସ ହବ? ହଁ ହବ ତ, ରେଡ଼ି। ତାମାନେ ଆଜି ଗୋଟେ ଡ୍ୟାନ୍ସ ହବ। ଓକେ, ତାମାନେ ଆଜି ବି ଡ୍ୟାନ୍ସ ହବ।
ଏବେ ଆମେ ଆସି ପହଞ୍ଚି ଯାଇଛୁ ବାଟବରଣ ପାଇଁ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆମ ଦଦା ହେରିକା ସବୁ ବର୍ତ୍ତମାନ ରେଡ଼ି ହେଇଗଲେଣି। ଆଉ ବାଟବରଣ ପାଇଁ କ'ଣ କ'ଣ ସବୁ ନେଇକି ଯାଉଛନ୍ତି ମୁଁ ସେଇଟା ବି ଦେଖାଇ ଦେଉଛି। ନଡ଼ିଆ ଅଛି, ତା ସହିତ କିଛି ଚାଦର ଅଛି, ବରଣ ଭାସ୍କର ମାଳ ଅଛି, ବାକି ଫୁଲ ଚନ୍ଦନ ଟିକେ ଅଛି। ଆଣ୍ଡ ଆମ ଦଦା ହେରିକା ସବୁ ଅଛନ୍ତି। ବାକି ଏବେ ଆମେ ଏଇଠି ଅପେକ୍ଷା କରୁଛୁ, ସେମାନେ ଯେଉଁ ଯାଇଛନ୍ତି ପ୍ରୋସେସନ୍ କରିବା ପାଇଁ, ଆମେ ବି ଯାଇଥିଲୁ ତାଙ୍କ ସହିତ। ଆମେ ଜଲ୍ଦିକିନା ଆସିଗଲୁ because ଆମେ ତାଙ୍କୁ ବାଟବରଣ କରିବୁ। ତ ମାନେ ଏଇ ସବୁ ସାମାନ ଗୁଡ଼ା ଅଛି, ତାଙ୍କୁ ଆମେ ସେ ଆସିଥିବେ କିଛି ବାଟ ଆଣ୍ଡ ଆମର ଯେଉଁ ଲୋକ ଅଛନ୍ତି, ଆମର ଲୋକ କିଛି ବାଟ ଯିବେ। ମଝି ରାସ୍ତାରେ ମାନେ ଘରକୁ ଆସିବାକୁ ଗୋଟେ କିଛି ବାଟ ଥିବ, ସେଇଠି ଗୋଟେ ବାଟବରଣ ହୁଏ। ଆଣ୍ଡ ବାଟବରଣଟା କେମିତି ହୁଏ ସେଇଟା ବି ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ।
ଓମ୍ ପରିଦାସ ସଜ୍ଜାତ ଦୀର୍ଘାରୁଷ୍ଟ୍ରାୟ ଜରଦୁଷ୍ଟରସ୍ମିଃ ଜଗତରାୟ ଭବିଷଂମୟସ୍ୱ। ସିନ୍ଦୁର। ଓମ୍ ଅଳଙ୍କରଣମସ୍ୟ ଭୂୟାଳଙ୍କରଣମେ ଭୂୟାତ ଦିଅ।
ବିସେଙ୍ଗୁଡା ଲଗ, ବିସେଙ୍ଗୁଡା, ଏ ଅଙ୍ଗୁଟା ଲଗ, ଏ ଅଙ୍ଗୁଟା।
ଏଟା କାଢ, ଏଟା ଦିଅ।
ହ୍ୟାଲୋ,
ହଉ, ସାଇଜ କରିବ।
ମୁଁ ରଖିଛି।
ତାକୁ ତାଙ୍କ ପାଦରେ ଟିକେ ଟିକେ ଛିଞ୍ଚି ଦିଅ।
ତିନି
ପକେଇ ଇଆଡ଼େ ଅନେଇବ, ଇଆଡ଼େ ଇଆଡ଼େ ଅନ। ହଁ।
ରିସିଭ୍ କର ଏପଟ ଆଡ଼ୁ, ଏପଟ ଆଡ଼ୁ, ଏପଟ ଆଡ଼ୁ। ହଁ, ବସ ଟିକେ।
ଜଗଧାତ୍ରୀ ଗୌରୀ ଯତେ ବ୍ରହ୍ମସ୍ୟ ରୁକ୍ମିଣୀ ଯତେ ଶାନ୍ତନରସ୍ୟ ଗଙ୍ଗା। ମୋଦି ଗୋଟେ ବାଟବରଣ ଦେଇଛନ୍ତି, ଏବେ 60,000 ଏକ ଚେନ୍ ଗୋଟେ ଦଉଛନ୍ତି ହେଲା। ହସ୍ତଗଣ୍ଠି ଫିଟେଇବ, କେତେ ପଇସା ଦବ ଦିଅ, କହୁନୁ କେତେ ପଇସା ନବ?
ମାଗ।
କଣାଣ୍ଡ ଟେକ।
ମାଗ ନହେଲେ ଦିଅ।
ମାଗ ଆଣ୍ଟେଲ ହେଲେ ମାଗ।
10।
15ରେ ଗାଡ଼।
ନହେଲେ 20। ଖୁସିରେ ଦିଅ।
ଦିଅ, ଯେତିକି ଦବ ଦିଅ। ନେ ପଇସା।
ପଇସା ନିଅ, ତାପରେ
ଧର ପଇସା।
ହେଲେ ଏବେ ଖୁସି।
ଖୁସିରେ ଖୋଲେ।
ହେଁ, ହଉ
ଖୁସି ହେଲେ କ'ଣ, ଭାଇ ଭଉଣୀର ସମ୍ପର୍କ।
ତମେ ଯାହା ଦେଲେ ଖୁସି ତାହା ଆଉ।
ହାତଟାକୁ ଖୋଲିଦେ।
ଭାଇ, ଟିକେ ହାତଟା କାଢ଼। ଜୁମ୍ ଲେନ୍ସଟାକୁ କାହିଁକି ଲଗେଇଛ?
ଏମିତି ଧର, ଟିପି ପୁରା ଭୌତିକ, ମଝି ଆଙ୍ଗୁଠି କି ବୁଢ଼ା ଆଙ୍ଗୁଠି, ବାସ୍ ଭୌତିକ ଧର। ଓମ୍ ସିନ୍ଧୋରିବ ପ୍ରାଗ୍ଧନ୍ୟ ସୁଖଂ ନାଶ ଏମିତି ଦବ, ଏମିତି ହାତରେ। ଓମ୍ ସିନ୍ଧୋରିବ ପ୍ରାଗ୍ଧନ୍ୟ ସୁଖଂ ନାଶ ବାତୋ ପ୍ରମୀୟ ପ୍ରତିଅନ୍ତି
ଲଗେଇ ଯାର ଦେଖିବ ହେଲା।
କଣାଟା ପୁରା କାଢ,
ଜିହ୍ୱା ଘୃତସ୍ୟ ଏଇଠି ଲଗେଇବ
ପୁରା କାଢ। ହଁ।
ସିନ୍ଥିରେ।
ଲଗେଇ ଯାର ଦେଖ,
ସିନ୍ଧୋରିବ ପ୍ରାଗ୍ଧନ୍ୟ ସୁଖଂ ନାଶ ବାତୋ ପ୍ରମୀୟ ପ୍ରତିଅନ୍ତି ଜିହ୍ୱା ଘୃତସ୍ୟ ଧାରାରସ୍ୱାନବାଜେ କାଷ୍ଠାନବିନ୍ଦୁଃ।
ଲଗେଇ ଦେଖ। ୟା ରଖି ଦେଖ, ଟିକେ ଦେଖ।
ଟାଇମ୍ ହେଲା ବର୍ତ୍ତମାନ ରାତିର 2ଟା 4। ଆଉ ଏବେ ବାହାଘର କାର୍ଯ୍ୟକ୍ରମ ଯାହା କିଛି ସରିଲା। ଆପଣମାନେ ଯାହା କିଛି ବି ଦେଖୁଥିଲେ, ଏଇଟା ଥିଲା ଗଞ୍ଜାମ ଏରିଆର ମାନେ ନୀତିକ୍ରମ, ଯେଉଁ ରୀତିନୀତି ରହୁଛି ସେଇଭଳିଆ ବାହାଘର, କଉଡ଼ି ଖେଳ ସବୁକିଛି। ଆଉ ମୋତେ ଶଳା ବିଦାରେ ମିଳିଛି ଗୋଟେ କପଡ଼ା ହଳଟି, ମୁଁ ଆପଣଙ୍କୁ ଦେଖାଇବା ପାଇଁ ମଧ୍ୟ ଚାହିଁବି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ କପଡ଼ା ହଳଟା, ମାନେ ସିଲେଇବା ପାଇଁ ପଡ଼ିବ। ତାପରେ ଏଇଟା ଗୋଟେ, ଏଇଟା ଯେଉଁ ମୋ ହାତରେ ଗୋଟେ ଖାତା ଅଛି, ଏଇଥିରେ ସବୁ ବନ୍ଦାଣ ଦିଅନ୍ତି। ଭାଇନା, ଏଇଟା ଧରିଲ। ତ ସେଇ ସବୁ କାର୍ଯ୍ୟକ୍ରମ ସରିଲା ପରେ ଆମେ ଏବେ ଯାଉଛୁ ଆମ ଭାଇନାଙ୍କ ଘରକୁ, ମାନେ ଆମ ବଡ଼ ଦିଦି ଘର ଘରକୁ। ଆଉ ସେଇ ଜାଗାରେ ଆପଣଙ୍କୁ ବନ୍ଦାଣ ମଧ୍ୟ ମିଳେ, ମାନେ କିଛି ପଇସା ମଧ୍ୟ ମିଳେ, ଝିଅ ଘରକୁ ଦିଅନ୍ତି, ପୁଅ ଘରକୁ ଦିଅନ୍ତି, ଏଇସବୁ। ତ ଆମକୁ ମଧ୍ୟ ଲାଇକ୍ କିଛି ପଇସା ମିଳିଛି, ଏତିକି ଦେଖିଦିଅନ୍ତୁ। ଏଇଭଳିଆ ଥିଲା ରୀତିନୀତି। ସେସବୁ କାର୍ଯ୍ୟକ୍ରମ ସାରି ଆମେ ଆସି ପହଞ୍ଚିଲୁ ଆମ ବଡ଼ ଦିଦିଙ୍କ ଘରକୁ। ଦେଖିଦିଅ, ରାତି 2ଟାରେ ଆମେ ଆସି ପହଞ୍ଚିଲୁ, ମାନେ ରାତି 2ଟାରେ ଖାଇବୁ।
ନାଇଁ, ଆମେ କିଛି ଆଉ ଖାଇବୁନୁ। ଓକେ, ଆଉ ଆପଣମାନେ ଯାହା କିଛି ବି ଦେଖୁଥିଲେ, ଏଇଟା ଥିଲା ଗଞ୍ଜାମର ବାହାଘର। ଝିଅ ଆସେ ପୁଅ ଘରେ ବାହା ହୁଏ, କାହିଁକିନା ଅଲଗା ଅଲଗା ଜାଗାରେ ପୁଅ ଯାଏ ଝିଅ ଘରେ ବାହା ହେବା ପାଇଁ। ବଟ୍ ଆମ ଏରିଆରେ କିଛିଟା ଯେଉଁମାନେ ବ୍ରାହ୍ମଣ କୂଳରେ, ସେମାନେ ପୁଅ ଘର ଲୋକ ଝିଅ ଘରକୁ ଯାଆନ୍ତି ବାହା ହେବା ପାଇଁ। କିନ୍ତୁ ଆମର ଏପଟେ ସେମିତି ନୁହଁ। କଉଡ଼ି ଖେଳ ହୁଏ, ତା ସହିତ ବନ୍ଦାପଣା ହୁଏ, ହୋମ ହୁଏ। ସେସବୁ କାର୍ଯ୍ୟକ୍ରମ ସାରିଲା ପରେ ଯାଇକରି ସିନ୍ଦୁର ଦିଆଯାଏ, ବନ୍ଦାଣ ଦିଆଯାଏ, ହାତ ଗଣ୍ଠି ଫିଟାଯାଏ। ଏଇଭଳିଆ କିଛି ଥିଲା। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।